ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଯେ ସମସ୍ତେ ବହୁତ ବଢ଼ିଆରେ ଥିବେ। ଆମେ ବି ଭଲରେ ଅଛୁ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ମୁନ୍ ଲାଇଫ୍ ବ୍ଲଗ୍କେ ବହୁତ ସାରା welcome. ତ ଦେଖୁନ୍, ଏଇଟା ସକାଳୁ ସକାଳୁ ଦୁର୍ଗା ମାଙ୍କର ଦର୍ଶନ କରିଦେଉଛୁ। ଏଇଟା ନା ସେଇ ଦିନର ଭିଡ଼ିଓ ଥିଲା ଯେନ୍ ଦିନ ଆମେ ନଦୀ ଗାଧି ଯାଇଥିଲୁ ଭାଇ ଜିନ୍ତିଆର ଆର ଦିନ। ଆଉ ସେଇଦିନ ଆସିଲା ବେଳେ ଏଇଟା ବାଟରେ ଦୁର୍ଗା ମା ସ୍ଥାପନା କରିଥିଲେ, ପୂଜା କରୁଥିଲେ, ତ ଆମେ ଟିକେ ଯାଇକିନା ଦର୍ଶନ କରିଦେଲୁ। ଆଉ ଏପଟ ସାଇଡ଼୍ରେ ଦେଖୁନ୍, ଏଇଟା ହେଉଛି ଆମର ସ୍କୁଲ, UP school, ଯେନ୍ ଆମେ ପାଠ ପଢ଼ିଥିଲୁ ଛୋଟ ଟାଇମ୍ରେ। ତ ରାସ୍ତା ସାଇଡ଼୍ରେ ଅଛେ, ତ ମୁଇଁ ସେଟା ଟିକେ ସୁଟ୍ କରିଦେଇଛେଁ। ଦେଖୁନ୍, ଏଇଟା ହଉଛି ଏବେ ସ୍କୁଲଟା। ଏପଟ ସାଇଡ଼୍ରେ ଯେନ୍ ଅଛେ ଦୁଇ ମହଲା ନା, ଏଇଟା ନା ବନେଇଥାଇ ଆମେ ପଢ଼ଲା ବେଲକେ, ହେଟା ମୁଇଁ ହାତ ଦେଖେଇକି କହୁଥିଲି ଯେ ଏଇଟା ଆମର ପଢ଼ଲା ଟାଇମ୍ରେ ନାଇଁ ବନେଇଥାଇ ବୋଲିକି। ତ ଏଇଟା ସେଇ ଦିନର ଭିଡ଼ିଓ। ଆଉ ଏଇ ଭିଡ଼ିଓ ମାନେ ନା ମୁଇଁ ନାଇଁ ଦେଇପାରୁଥାଇ, କାଏଁ ଯେ ବେଲେ ଟିକେ ଲେଟ୍ରେ ଯାଉଛେ। ଆଉ ଦେଖୁନ୍, ଆଛିନକା ରାତି ଟାଇମ୍ ହେଇଗଲାନ। ରାତିର ବାଜିଥିଲା ଏଇଟା 7:30 ୟା 8। ଏଇଟା ଆମର ଗାଁର ପ୍ରତ୍ୟକ୍ଷ ଦେବୀ ମାହେଶ୍ୱରୀ ମା, ତାଙ୍କୁ ବୁଲେଇ ଆନିଛନ୍। ଆଶ୍ୱିନ ମାସରେ ଏଇଟା ବୁଲେଇସନ୍। ତ ଏପଟ ସାଇଡ଼୍ରେ ଦେଖୁନ୍, ମୁନ୍ ଝିଅ ଆମର କେନ୍ତା ଡ୍ୟାନ୍ସ କରୁଛେ। ସେ ବାଜା ବୁଜି ବି ବଜଉଥିଲେ ନା ବୋଇଲେ ସେଇଥିଲାଗି। ଆଉ ଏଇଟା ଆମର ଘରେ ବି ମହାପ୍ରଭୁଙ୍କର ବସେଇବାର୍ ଲାଗି ଏଇଟା ସବୁ ଟେବୁଲ୍ ଫେବୁଲ୍ ଧୋଇକିନା ପକେଇ ଦେଇଛନ୍ ବେଞ୍ଚ ଧୋଇକି। ଆଉ ଘରେ ଘରେ ପୂଜା କରସନ୍ ମାଙ୍କୁ, ଆଉ ଆମ ଘରେ ବି ପୂଜା କରୁଛନ୍ ଦେଖୁନ୍।
40 ଟଙ୍କା ଦଉଛି। 40 ଟଙ୍କା ପରମା 50 ଟଙ୍କା ଲେଖା ନଉଛନ୍ ପରେ। 40 ଅଛେ।
ଏଇଟା ଦେଖୁନ୍, ଏଇଟା 9 ବାଜି ଯାଇଥିଲା ନ। ସେ ମା ଯାଇସାରିଲା ପରେ ଏଇଟା ମୁଇଁ ଆସୁଛେଁ, କରୁଛେ ଏଇଟା ଆଲୁ ଭଜା। ଏଇଟା ଆମର ମନୀଷା ସୁଟ୍ କରିଦଉଛେ। ଏଇନା ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଥିବା, ଆଡ଼ଜଷ୍ଟ ଟିକେ କରିଦେବେ। ଆମର ହେନେ ତ ମୁଇଁ ଭିଡ଼ିଓ କରା ଲାଗି ଦୁଇ ତିନିଟା ବଲ୍ ଲଗେଇ ଦେଇଥିଲି। ଏପଟେ ସାଇଡ଼୍ରେ ଦେଖୁନ୍, ମୋନ୍ ଆମର ଖେଲୁଛେ। ଆଉ ଏଇ ଘର ମାନେ ନା ପୁରୁଣା ଘର ମାନେ ବେଲେ ମୋର୍ ବାପାଙ୍କର ବାପା ଅଜା ଯେନ୍ଟା ସେ ବନେଇଥିଲା ଘର ଏଇଟା। ଆମର୍ ଘର ନୁହେଁ ବନା ହୁଏ ତାଲି, ସେ ଘରେ ନ ଆମେ ରହୁଛୁଁ ଏବେ। ଆଉ ମୋର୍ ବାପା କାକା କିନା ତିନିଟା ଭାଇ, ସେମାନେ ବନେଇ ସାରିଲେନ ତାଙ୍କର୍ ଘର୍, ହେଲେ ଆମର୍ ଘର୍ ନୁହେଁ ବନା ହୁଏ ତାଲ୍। ପଇସା ପତରର ଟିକେ ପ୍ରୋବ୍ଲେମ୍ ଅଛେ, ତ ସେଇଥିଲାଗି ବନେଇବେ ଧୀରେ ଧୀରେ। ତ ଏଇଟା ମୁନ୍ ଝିଅ ଆମର ଖେଲୁଛେ ଦେଖୁନ୍ ଖଟ ଉପରେ। ଆଉ ମୁଇଁ ଏପଟ ସାଇଡ଼୍ରେ ଏଇଟା କରିଦଉଛେଁ ଭଜା। ଆଉ ଏଇଟା ମନୀଷା ଟିକେ ସୁଟ୍ କରିଦେବି କହିଲା ବେଲେ ମୁଇଁ ତାକେ ହଁ କର କହିଲି। ଦେଖୁନ୍, ରେଡ଼ି ହେଇଗଲାନ ଆମର୍ ଆଲୁ ଭଜା। କେତେ ମସ୍ତ କଲର୍ ପଲେଇ ଆସିଛେ ନା, ବଢ଼ିଆ ଦେଖାଯାଉଛେ। ଆଉ ଏପଟ ସାଇଡ଼୍ରେ ଏଇଟା କରିଦଉଛେଁ ରୁଟି। ଆଣ୍ଟି ତଲେ ବେଲୁଥିଲା ଆଉ ଏଇଟା ମୁଇଁ ସେକୁଥିଲି। ତ ଦେଖୁନ୍, ରୁଟି ଆଉ ଭଜା ଥିଲା ଡିନରରେ। ମସ୍ତ ଫୁଲକା ଫୁଲକା ରୁଟି ଦେଖୁନ୍। ଆଉ ଏଇଟା ନଥିଲା ଆମର ଡିନର, ରୁଟି ଆଉ ଆଲୁ ଭଜା। ତାପରେ ଏଇଟା ଦେଖୁନ୍, ଏଇଟା ହେଇଗଲାନ ଆରେ ଦିନର ଭିଡ଼ିଓ ଏଇଟା। ଆଉ ଏଇଟା ଆମର ଆଣ୍ଟି ମାନେ ଯାଇଥିଲେ ମାର୍କେଟ, ତ ଏଇଟା ଟିକେ ସୁଟ୍ କରିଦେବ କହିଥିଲି ବେଲେ ସେମାନେ କରିଦେଇଛନ୍। ଆଉ ଏଇ ମାର୍କେଟ ଭିତରେ ନା ଗୋଟେ ଫେନ୍ସି ଷ୍ଟୋର୍ ଅଛେ, ତ ସେଇଟା ଆମର ଗୋଟେ ଭାଉଜଟେ ଦେଇଛନ୍, ତ ସେଇଟା ବି ଟିକେ ସୁଟ୍ କରିଦେଇଛନ୍। ଦେଖୁନ୍, କେତେ ବଡ଼ ଫେନ୍ସି ଷ୍ଟୋରଟେ ଅଛେ। ଆଉ ଏଇଟା ଦେଖୁନ୍, ମିକ୍ସଚର୍ ବିସ୍କୁଟ୍। ଆମର୍ ମାର୍କେଟ ନା ପ୍ରାୟ ସବୁ ଜିନିଷ୍ ବିକ୍ରି କରସନ୍, ହେନ୍ତା ନୁହେଁ କି କେନ୍ ଜିନିଷଟା ନାଇଁ ମିଲେ, ବାକିରେ ସବୁ ଜିନିଷ୍ ମିଲସି। ଆଉ ଭଲ୍ ତାଜା ତାଜା ସବଜି ମାନେ ବି ମିଲି ଯାଏସି ଏଠାନେ। ଡେଲି ମାର୍କେଟ ବଏସି ଏଇଟା ନା, ଆମର୍ ଘର ପଛ ସାଇଡ଼୍ରେ ଏଇଟା ବଏସି। ତ ଏଇଟା ଦେଖୁନ୍, ମାଖନ୍, ବାଇଗନ୍, କୁନ୍ଦୁରୁ, ଭେଣ୍ଡି ସବୁ ପୁରା ତାଜା ତାଜା ଫ୍ରେଶ୍ ଫ୍ରେଶ୍ ପରିବା ପୁରା ବସିଛେ ଦେଖୁନ୍। ଆଉ ଆମର୍ ସେନ୍ ପଟେ ତ ଆମେ ଦିନେ ଆଣିକି ଫ୍ରିଜରେ ରଖିକି 3-4 ଦିନ ବି କରିଦେସୁଁ, ଲେକିନ୍ ଇନେ ଏଇଟା ନାଇଁ। ଇନେ ଡେଲି ମାର୍କେଟ ବଏସି ଆଉ ଡେଲି ଏକା ଆମର୍ ଘରେ ଆଣସନ୍। କାଏଁ ଯେ ବୋଇଲେ ବେଶୀ ଦୁରିଆ ବି ନାଇଁନ, ଘର ପଛପଟ ସାଇଡ଼୍ରେ ନ ଅଛେ, ତ ସେଇଥିଲାଗି। ଆଉ ବହୁତ ବଡ଼ ମାର୍କେଟଟେ ବି ବସିଛେ ଦେଖୁନ୍, ବହୁତ ସାରା ଜିନିଷ୍ ବିକ୍ରି ଲାଗି ବସିଛେ।
ତ ଏଟା ଦେଖୁନ୍, 11 ୟା 11:30 ହେଇଯାଇଥିବା ନ। ଏଟା ମୁନ୍ ଆଉ ମନୀଷା ମିଶିକିନା ଖାଉଛନ୍ ବିସ୍କେଟ୍। ମୋର୍ ମୁନ୍ ଝିଅ ତ ହେନ୍ତା ବି କିଛି ନାଇଁ ଖାଇସି, ମନୀଷା ଖାଉଥିଲା, ତ ତାର୍ ସାଙ୍ଗରେ ମିଶିକିନା ଟିକେ ଖାଇ ଦଉଛେ। ଆଉ ନା ହେନେ ଭିଡ଼ିଓ ବନାବାଟା ବି ପ୍ରୋବ୍ଲେମ୍ ହଉଛେ, ଏଡ଼ିଟିଂ ଲାଗି ବି ପ୍ରୋବ୍ଲେମ୍ ହଉଛେ, ଆଉ ଭଏସ୍ ଓଭର୍ ଲାଗି ତ ବେଶୀକିରି ପ୍ରୋବ୍ଲେମ୍ ହଉଛେ। କାଁଜେ ବୋଇଲେ ଦେଖୁନ୍, ରୋଡ଼ ସାଇଡ଼୍ ଘର, ଗହଳି ପରିବାର ଅଛେ, ତ ସବୁଆଡ଼ୁ ସବୁଆଡ଼ୁ ଟିକେ ଟିକେ ନା ଆୱାଜ ପଲେଇ ଆସୁଛେ ଭଏସ୍ ଓଭର୍ ଟାଇମ୍ରେ। ତ ସେଇଥିଲାଗି ବି ଭଏସ୍ ଓଭର୍ ଲାଗି ବି ପୁରା ଖାଲି ଜାଗା ଦେଖବାକେ କରବାକେ ପଡ଼ୁଛେ। ଏଇଟା ଦେଖୁନ୍, ମୋର୍ ଆଣ୍ଟି ଏଇଟା କାଟୁଛେ ପତ୍ରକୋବି। ଏଇଟା ନା ଦଶହରା ଦିନର ଭିଡ଼ିଓ ଏ, ଯେନ୍ ଦିନ ଦଶହରା ଦିନ ଏଇଟା ଆମେ ସମସ୍ତେ ମିଶିକି ଖାଇଥିଲୁ। ତ ଏଇଟା ମୋର୍ ଆଣ୍ଟି କାଟି ଦଉଛେ। ଆଉ ନା ଫ୍ରେଣ୍ଡସ୍, ଏନେ ମୁଇଁ ନ ସମସ୍ତଙ୍କଟା ସୁଟିଂ କରୁଛେ, ମୋରଟା ସୁଟିଂ କରିଦେବା ଲାଗି କେହି ନାଇଁ ନଥିଲେ। ଏଇ ସୁଟିଂ ଟାଇମ୍ରେ ମୁଇଁ ନାଇଁ ଦେଖାଯିବାର୍ କ। ଆଉ ଏଇଟା କାଣା ଗୋଟେ ପୁରା ସିରିୟସ୍ ଟପିକ୍ରେ ମୋର୍ ଆଣ୍ଟି କଥା କହୁଥିଲା। ଆଉ ଏ ଭିଡ଼ିଓ ମାନେ ନା ଟିକେ ଲେଟ୍ରେ ଯାଉଛେ, ସେଥିଲାଗି ସରି। ଏଇଟା ଦେଖୁନ୍, ଗନ୍ନୁ ଭଗବାନ, ଆମର୍ ଝିଅ ଏଇଟା ପୁତଲି ଗୋଟେ ଧରିଛେ, ଆଉ ଏଇଟା ମୋର ଗନ୍ନୁ ଭଗବାନ, ଗନ୍ନୁ ଭଗବାନ କହୁଛେ ଆଉ ଖେଳୁଛେ। ଏଇଟା ଦଶହରା ଦିନର ବ୍ଲଗ୍ ଏ, ତ ସେଇଥିଲାଗି ହ୍ୟାପି ଦଶହରା। ଲେଟ୍ରେ ୟୁଜ୍ କରୁଛେ, ସେଥିଲାଗି ସରି। ତ ଏଇଟା ଦେଖୁନ୍, ସେଟା ଖାଇ ଖୁଆ ସାରିଲା ପରେ ଏଇଟା ସେ ଶାଢ଼ୀରେ ନା ଦୁଲି ଗୋଟେ ଫାଇନ୍ ଥିଲେ, ତ ସେ ଦୁଲିରେ ଏଇଟା ମୁନ୍ ଝିଅ ଆମର୍ ଗନ୍ନୁ ଭଗବାନଙ୍କୁ ଦୁଲଉଛନ୍।
ମୁନମୁନ, ତୁ କଣ କରୁଛୁ?
ଏପଟେ ସାଇଡ଼୍ରେ ଏଇଟା ସେ ବାହ୍ମଣ ଘର ନାନୀ, ସେ କହିଲେ ମୁଇଁ ରାନ୍ଧିଦେମି ଦିଅ କହିଲେ, ବେଲେ ଏଇଟା ରାନ୍ଧି ଦଉଛନ୍। ଏଇଟା ରାନ୍ଧି ବି ସାରିଲେନ। ଦେଖୁନ୍, ଶାଗ ଆଉ ଡାଲି ବି କରିଦେଇ ସାରିଲେନ। ମନୀଷା ଟିକେ ଏଇଟା ଦେଖେଇ ଦଉଛେ। ଏଇଟା ତାଙ୍କର୍ ପୁଅ। ଆଉ ଏପଟ ସାଇଡ଼୍ରେ ଏଇଟା ରନ୍ଧା ରନ୍ଧି କରୁଛନ୍। ଏଇଟା ଡାଲି ପଡ଼ିଛିବେ ନିହେଁ ପଡ଼ୁଛନ୍ ତାଲି। ଏଇଟା ତାଙ୍କର ଝିଅ। ଏପଟ ସାଇଡ଼୍ରେ ଆମର ମୁନମୁନ ଝିଅ ଗାଧୁଛେ। ଏଇଟା ଦେଖ, ଗାଧୁଛେ। ଆଉ ଏନେ ନା ମୁଇଁ କାଣା କାଣା କହେମି କହୁଥିଲି, ହେଲେ ନାଇଁ କହି, କାଏଁ ଯେ ବୋଇଲେ ଏମାନେ ପଛେ ପଟେ ରଡ଼ୁଥିଲେ, କିଲ୍ଲା ଗଗା ହଉଥିଲେ, ତ ସେଇଥିଲାଗି। ଏଇଟା ନାଚୁଛେ ମନୀଷା ଆମର୍, ତ ମୁଇଁ ଟିକେ ସୁଟ୍ କରିଦେଇଛେଁ। ଆଉ ଏଇଟା ଦେଖୁନ୍, ହେଇଗଲାନ ଆମର୍ ଶାଗଟା, ଡାଲିଟା ପରଛି ଦେବେ ଆଉ ତରକାରୀ ବି କରିଛନ୍। ଇତାର୍ ପରେ ନା ମୁଇଁ ଆଉ କିଛି ବି ସୁଟ୍ ନାଇଁ କରି, କାଏଁ ଯେ ବୋଇଲେ ମୁନ୍ ଝିଅକେ ଆମର୍ ଖୁଆବାର୍ ଥିଲା, ଶୁଆବାର୍ ଥିଲା, ତ ସେଇଥିଲାଗି। ଆଉ ଏମାନେ ପୁରା ଜଲ୍ଦି ଜଲ୍ଦି ରାନ୍ଧି ଦଉଥିଲେ। ମନୀଷାକେ କହିଲି ନେ ଟିକେ ସୁଟ୍ କରବୁ କହିଲି, ହେଲେ ସେ ନାଇଁ କଲା, ତ ସେଇଥିଲାଗି। ତାପରେ ଦେଖୁନ୍, ଏଇଟା ସନ୍ଧ୍ୟା ଟାଇମ୍ର ହେଇଗଲାନ। ଆଉ ଏଇଟା ପାଖରେ ଆମର ଦୁର୍ଗା ପୂଜା କରୁଥିଲେ, ତ ଆମେ ଦର୍ଶନ କରବାର୍ ଲାଗି ଆସିଥିଲୁ। ଆଉ ଏଠାନେ ଦେଖୁନ୍, ଆଳତି କରୁଛନ୍।
କ୍ୱଚିଦପି କୁମାତାନଂ ଭବତି। ଜଗନ୍ନାଥ ମାତସ୍ତବ ଚରଣं ଶିବାନରଚିତାं ନବାଦତ୍ମं ଦେବୀ ଦ୍ରବିଣମପି ଭୂୟଂ ସ୍ତବ ମୟା ତଦାଂ ପିତୃସ୍ନେହମୟି ନିରୁପମं ଯତ୍ର କ୍ରୂରସେ କୁପୁତ୍ର ଜାୟତେ କ୍ୱଚିଦପି କୁମାତାନଂ ନ ଭବତି। ଅତି ସମ୍ପୁରୁଷୋऽପି ଭୟମେ ସମ୍ପୃଷ ନ ଯଦି ସତ୍ମ।
ତ ଏଇଟା ଦେଖୁନ୍, ଏଇଟା ସେ ରୋଡ଼ ସାଇଡ଼୍ରେ ଦୁର୍ଗା ପୂଜା କରୁଥିଲେ, ଯେନ୍ଟା ସକାଳେ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ତ ସେଇଠାନକୁ ବି ପଲେଇ ଆସିଛୁ। ସେଟା ଇଲେକ୍ଟ୍ରିକ୍ ଫିଲ୍ଡରେ ଆମର ଦୁର୍ଗା ପୂଜା କରିଥିଲେ, ଆଉ ଏପଟେ ସାଇଡ଼୍ରେ ଏଇଟା ରୋଡ଼ ସାଇଡ଼୍ରେ ଏଇଟା କରିଛନ୍। ତ ଦେଖୁନ୍, ମାଆଙ୍କୁ କେତେ ବଢ଼ିଆ ଦେଖାଯାଉଛନ୍ ମା ଦୁର୍ଗା ମା। ତ ଏଇଟା ଟିକେ ଦର୍ଶନ କରବାର୍ ଲାଗି ଆମେ ପଲେଇ ଆସିଥିଲୁ। ଏବେକା ଏଇଟା 9ଟା ଉପରେ ହେଇଯାଇଥିବା ନ, ତ ସେଇଥିଲାଗି ଟିକେ ଗହଳି ବି କମି ଯାଇଥିଲେ ନ। ଦେଖୁନ୍, ପୁରା ଖାଲି ଖାଲି ଅଛି ଚାରି ସାଇଡ଼୍। ଆଉ ଏଇଟା ଆମର ମନୀଷା ଟିକେ ଏଇଟା ବୁଲି ବୁଲି ସୁଟ୍ କରିଦଉଛେ। ଆଉ ମୋନ୍ ଝିଅ ଆମର କେନ୍ତି ଖେଲୁଛେ ଯେ ଦେଖୁନ୍। ଏଇଟା ମୁଇଁ ଆଣ୍ଟି ମାନଙ୍କର ସାଙ୍ଗରେ ଆସିଥିଲି। ତ ବ୍ଲଗ୍ ମାନେ ଟିକେ ଲେଟ୍ରେ ଯାଉଛେ, ସେଥିଲାଗି ସରି। ଜଲ୍ଦି ଅପଲୋଡ଼ କରି ନାଇଁ ପାରବାର୍ କ, ଏଡ଼ିଟିଂ ପ୍ରୋବ୍ଲେମ୍ ହଉଛେ, ତ ସେଇଥିଲାଗି। ଏଇଟା କେତେଟା ପିକ୍ ଉଠେଇଥିଲି, ତ ସେଇଟା ବି ଦେଇ ଦେଇଛେ। ଆଜିର ଇ ଦୁର୍ଗା ପୂଜା ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା? ଆଶା କରୁଛେଁ ଯେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ଲାଇକ୍ ଗୋଟେ କରିଦେବେ, ଫ୍ରେଣ୍ଡ ଫ୍ୟାମିଲି ମାନଙ୍କର ସାଙ୍ଗରେ ସେୟାର କରିଦେବେ। କେହି ବି ଆମର ଚ୍ୟାନେଲରେ ନ୍ୟୁ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ବତାବେ ଯେ ଭିଡ଼ିଓଟା କେନ୍ତା ଲାଗଲା। ଆଜିର ଭିଡ଼ିଓକେ ଇନେ ଏଣ୍ଡ କର୍ମା। ଦେଖାମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ବାଏ, thank you.